ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଆଲୋକର ପ୍ରତିଫଳନ ଓ ପ୍ରତିସରଣ, ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍ ବିଷୟ ପଢ଼ୁଛି। ପୂର୍ବରୁ ଆଲୋକର ପ୍ରତିସରଣ ସମ୍ବନ୍ଧୀୟ ବିଷୟ ଭିଡ଼ିଓ ଦିଆଯାଇଥିଲା। ବର୍ତ୍ତମାନ ପ୍ରତିସରଣ ସମ୍ବନ୍ଧୀୟ କେତେ ଗୁଡ଼ିଏ କାର୍ଯ୍ୟ ମାଧ୍ୟମରେ ପ୍ରତିସରଣକୁ ଭଲ ଭାବରେ ବୁଝିପାରିବା। ବର୍ତ୍ତମାନ ଦେଖିବା ତୁମ ପାଇଁ କାମ 6.7। ଗୋଟିଏ ଜଳ ଭର୍ତ୍ତି ଥିବା ବାଲ୍ଟିରେ ମୁଦ୍ରା ବା ଟଙ୍କାର ଅବସ୍ଥାନ। ଆବଶ୍ୟକ ଉପକରଣ ଆମେ ନେଇପାରିବା: ଜଳ ଭର୍ତ୍ତି ଥିବା ବାଲ୍ଟି, ଗୋଟିଏ ଟଙ୍କା। ଏହାର ପରୀକ୍ଷଣ ଦେଖିବା। ମୁଦ୍ରା ବା ଟଙ୍କାକୁ ଜଳପୂର୍ଣ୍ଣ ବାଲ୍ଟିରେ ପକାଇବା। ଜଳସ୍ତର ଉପରେ ଗୋଟିଏ କଡ଼କୁ ଆଖି ରଖି ଜଳରେ ହାତ ବୁଡ଼ାଇ ସେହି ଟଙ୍କାକୁ ଗୋଟିଏ ପ୍ରଚେଷ୍ଟାରେ ଉପରକୁ ଆଣିବା ପାଇଁ ଚେଷ୍ଟା କରିବା। ଏହି କାମଟିକୁ ବାରମ୍ବାର କରିବା ଏବଂ ସାଙ୍ଗମାନଙ୍କୁ ଏହି କାମ କରିବାକୁ ମଧ୍ୟ କହିବା। ତାହେଲେ ପର୍ଯ୍ୟବେକ୍ଷଣରେ ଆମେ ଦେଖିପାରିବା ଯେ ଜଳପୃଷ୍ଠରୁ ଦେଖିଲେ ମୁଦ୍ରାଟି ଯେଉଁଠି ଅଛି ସେ ପର୍ଯ୍ୟନ୍ତ ହାତ ବୁଡ଼ାଇ ଟଙ୍କା ଆଣିବାକୁ ଚେଷ୍ଟା କଲେ ମଧ୍ୟ ମୁଦ୍ରାଟିକୁ ଆଣି ହେଉନାହିଁ। ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଜଳରୁ ବାୟୁକୁ ଆଲୋକର ପ୍ରତିସରଣ ଯୋଗୁଁ ଟଙ୍କାଟି ଯେଉଁ ଅବସ୍ଥାନରେ ଅଛି ତାଠାରୁ କିଛି ଉପରକୁ ଥିଲା ଭଳି ଜଣାଯାଉଛି। ତେଣୁ ଜଣେ ଦେଖାଯାଉଥିବା ସ୍ଥାନରୁ ଟଙ୍କା ଆଣି ପାରିଲା ନାହିଁ। ବର୍ତ୍ତମାନ ଦେଖିବା ତୁମ ପାଇଁ କାମ 6.8, ଜଳରେ ଆଲୋକର ପ୍ରତିସରଣ ଯୋଗୁଁ ମୁଦ୍ରାର ଆଭାସୀ ପ୍ରତିବିମ୍ବ ସୃଷ୍ଟି କିମ୍ବା ମୁଦ୍ରାର ଅବସ୍ଥାନ। ଏଥିପାଇଁ ଆମେ ଆବଶ୍ୟକ ଉପକରଣ ନେଇପାରିବା: ଏକ ଅଳ୍ପ ଗଭୀର ପାତ୍ର ବା କୁଣ୍ଡ, ଏକ ମୁଦ୍ରା, ଗୋଟିଏ ଟେବୁଲ, ଏକ ପାତ୍ରରେ କିଛି ପାଣି। ଏହାକୁ ପରୀକ୍ଷା କରିବା। ଗୋଟିଏ ଅଗଭୀର ପାତ୍ର ବା କୁଣ୍ଡକୁ ଟେବୁଲ ଉପରେ ରଖି ତା ମଧ୍ୟରେ ମୁଦ୍ରାଟିକୁ ରଖିବା। ସେହି କୁଣ୍ଡ ପାଖରୁ ଧୀରେ ଧୀରେ ଦୂରେଇ ଯିବା। ଯେଉଁ ସ୍ଥାନରେ ଆମେ ଟଙ୍କାଟିକୁ ଆଉ ଦେଖିପାରିବା ନାହିଁ, ସେହି ସ୍ଥାନରେ ସ୍ଥିର ହୋଇ ଠିଆ ହେବା। ଆମେ ଆମର ସାଙ୍ଗକୁ କହିବା ଯେ ଟଙ୍କାଟିକୁ କୁଆଡ଼େ ନ ଘୁଞ୍ଚାଇ ସେହି କୁଣ୍ଡରେ ଧୀରେ ଧୀରେ ଜଳ ଭର୍ତ୍ତି କରିବେ। ଜଳ ଭର୍ତ୍ତି ହେଉଥିଲା ବେଳେ ଟଙ୍କାଟିକୁ ଦେଖିବାକୁ ଲକ୍ଷ୍ୟ ରଖିବା। ଏହାର ପର୍ଯ୍ୟବେକ୍ଷଣରେ ଆମେ ଜାଣିପାରିବା ଯେ ପାତ୍ରରେ ପାଣି ଢାଳିବାରୁ ପାଣିରେ ବୁଡ଼ିଥିବା ମୁଦ୍ରାଟି ପୁନର୍ବାର ଦେଖାଯିବ। ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପାଣି ପୂର୍ଣ୍ଣ ହେବା ପୂର୍ବରୁ ମୁଦ୍ରାରୁ ଆସୁଥିବା ଆଲୋକରଶ୍ମି ପାତ୍ରର ଧାରଦ୍ୱୟ ବାଧା ପାଉଥିବାରୁ ମୁଦ୍ରାଟି ତୁମକୁ ଦେଖାଯାଉନଥିଲା। ପାଣି ପୂର୍ଣ୍ଣ ହେବା ପରେ ମୁଦ୍ରାରୁ ଆସୁଥିବା ଆଲୋକରଶ୍ମି ପାଣି ମଧ୍ୟ ଦେଇ ଗତି କରି ବାୟୁକୁ ଆସିବା ବେଳେ ଅବିଲମ୍ବଠାରୁ ଦୂରେଇ ଯିବାରୁ ମୁଦ୍ରାଟି ଦେଖାଗଲା। ଆଲୋକର ପ୍ରତିସରଣ ଯୋଗୁଁ ମୁଦ୍ରାଟି ତା'ର ପ୍ରକୃତ ସ୍ଥାନଠାରୁ ଉପରକୁ ଉଠିଥିଲା ପରି ଜଣାପଡ଼ୁଛି। ତେଣୁ ଆମେ ମୁଦ୍ରାଟିକୁ ଦେଖିପାରିଲେ। ବର୍ତ୍ତମାନ ଦେଖିବା ତୁମ ପାଇଁ କାମ 6.9, ପ୍ରତିସରଣ ଯୋଗୁଁ କାଚ ସ୍ଲାବ ଦ୍ୱାରା ସରଳରେଖାର ବଙ୍କା ପ୍ରତିବିମ୍ବ ସୃଷ୍ଟି ହୁଏ। ଏଥିପାଇଁ ଉପକରଣ ନେଇପାରିବା: ଗୋଟେ ଧଳା କାଗଜ, ଏକ କାଚ ସ୍ଲାବ, କାଳି କଲମ, ଟେବୁଲ। ଏହାର ପରୀକ୍ଷଣ ହେଲା, ଟେବୁଲ ଉପରେ ଧଳା କାଗଜ ରଖି ତା ଉପରେ କାଳିରେ ଏକ ମୋଟା ସରଳ ରେଖା ଟାଣିବା। କାଚ ସ୍ଲାବକୁ ଏହି ରେଖା ଉପରେ ଏପରି ରଖିବା ଯେପରିକି ସ୍ଲାବର ଗୋଟିଏ ଧାର ସେହି ରେଖା ସହିତ ଏକ କୋଣ କରିବ। ଗୋଟିଏ କଡ଼ରୁ ସ୍ଲାବ ତଳେ ରହିଥିବା ରେଖାକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ସ୍ଲାବର ଧାର ନିକଟରେ ରେଖାଟି ବଙ୍କା ଦେଖାଯାଉଛି କି। ଏହାପରେ ସ୍ଲାବକୁ ବୁଲେଇ ରେଖା ଉପରେ ଏମିତି ରଖିବା ଯେମିତି ସ୍ଲାବର ଧାର ରେଖା ପ୍ରତି ଅବିଲମ୍ବ ହେବ। ସ୍ଲାବ ତଳେ ରହିଥିବା ରେଖାଂଶ କ'ଣ ବାଙ୍କିଲା ପରେ ଜଣାପଡ଼ୁଛି? ସ୍ଲାବ ଉପରୁ ସ୍ଲାବ ତଳେ ଥିବା ରେଖାକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ସ୍ଲାବ ତଳେ ରଖିଥିବା ରେଖାଂଶ ଟିକେ ଉପରକୁ ଉଠିଲା ଭଳି ଲାଗୁଛି। ଏହାର ପର୍ଯ୍ୟବେକ୍ଷଣ ଦେଖିବା ଯେ ହଁ, କାଚ ସ୍ଲାବ ତଳେ ରହିଥିବା ରେଖା ବଙ୍କା ଭଳି ଦେଖାଯାଉଛି, କାରଣ ଆଲୋକର ପ୍ରତିସରଣ ଯୋଗୁଁ ଏଭଳି ହୋଇଛି।
ରେଖାର ଏକ ଅଂଶ ବଙ୍କା ଦେଖାଯାଉନାହିଁ, କାରଣ ଆଲୋକ ରଶ୍ମି କାଚ ସ୍ଲାବ ଓ ବାୟୁର ବ୍ୟବଧାନ ପୃଷ୍ଠରେ ସାଧାରଣତଃ ଆପତିତ ହୋଇଛି, କିନ୍ତୁ ପ୍ରତିସୃତ ହୋଇନାହିଁ। କାଚ ସ୍ଲାବର ତଳେ ଥିବା ରେଖାର କିଛି ଅଂଶ ଉପରକୁ ଉଠିଲା ଭଳି ଲାଗୁଛି, କାରଣ ଆଲୋକ ରଶ୍ମି କାଚ ସ୍ଲାବରୁ ବାୟୁକୁ ପ୍ରତିସୃତ ହେବା ଯୋଗୁଁ ଏଇଭଳି ହେଉଛି। ବର୍ତ୍ତମାନ ଆମେ ଦେଖିବା ଆୟତାକାର କାଚ ସ୍ଲାବ ମଧ୍ୟରେ ପ୍ରତିସରଣ, Refraction through a rectangular glass slab। ତୁମ ପାଇଁ କାମ 6.10। ଏଥିପାଇଁ ଆବଶ୍ୟକ ଉପକରଣ ଆମେ ନେବା ଏକ ଧଳା କାଗଜ ଫର୍ଦ୍ଦ, ଡ୍ରଇଂ ପଟା, ଡ୍ରଇଂ ପିନ୍, ଚାରୋଟି ଆଲପିନ୍, ମୁନିଆ ପେନସିଲ୍ ଏବଂ ସ୍କେଲ୍। ଏହାର ପରୀକ୍ଷଣ ଆମେ ଦେଖିବା। ଏହାର ପରୀକ୍ଷଣ ଦେଖିବା। ଡ୍ରଇଂ ପିନ୍ ଦ୍ୱାରା ଧଳା କାଗଜ ଫର୍ଦ୍ଦକୁ ଡ୍ରଇଂ ପଟା ଉପରେ ଲଗାଇବା। ଗୋଟିଏ ଆୟତଘନାକାର କାଚ ସ୍ଲାବକୁ କାଗଜ ମଝିରେ ରଖିବା। ସ୍ଲାବର ବାହ୍ୟ ସୀମାରେଖାକୁ ବା ଆଉଟଲାଇନକୁ ପେନସିଲ୍ ସାହାଯ୍ୟରେ ଅଙ୍କନ କରି ତାହାର ନାମ ABCD ଦେବା। ଅଗ୍ରଭାଗ ମୁନିଆ ଥିବା ଚାରିଟି ସମାନ ଡେଙ୍ଗା ପିନ୍ ନେବା। କାଗଜ ଉପରେ ଇ ଓ ଏଫ୍ ନାମକ ଦୁଇଟି ପିନ୍ ଭୂଲମ୍ବ ଭାବରେ ପୋତିବା, ଯେମିତି ଇ ଓ ଏଫ୍ର ମୁନକୁ ଯୋଗ କରୁଥିବା ରେଖା ସ୍ଲାବର AB ଧାର ପ୍ରତି ତିର୍ଯ୍ୟକ ହେବ। ଇ ଓ ଏଫ୍ ପିନ୍ ଦ୍ୱୟ ସ୍ଲାବର ଯେଉଁ ପାର୍ଶ୍ୱରେ ପୋତା ଯାଇଛି, ତାର ଅପର ପାର୍ଶ୍ୱରେ ଜି ଓ ଏଚ୍ ନାମକ ଆଉ ଦୁଇଟି ପିନ୍ କାଗଜ ଉପରେ ଭୂଲମ୍ବ ଭାବରେ ଏପରି ପୋତିବା, ଯେପରିକି ଇ ଓ ଏଫ୍ ପିନ୍ ଦ୍ୱୟର ମୂଳର ପ୍ରତିବିମ୍ବ ଜି ଓ ଏଚ୍ ପିନ୍ର ମୂଳଦ୍ୱୟ ଗୋଟିଏ ସରଳ ରେଖାରେ ରହିବେ। କାଗଜ ଉପରୁ ସବୁ ପିନ୍ ଓ ସ୍ଲାବକୁ କାଢ଼ିଦେବା। ଇ ଓ ଏଫ୍ ପିନ୍ର ସ୍ଥିତି ସୂଚିତ କରୁଥିବା ବିନ୍ଦୁକୁ କାଗଜ ଉପରେ ଯୋଗ କରି ସରଳରେଖା ଅଙ୍କନ କରିବା, ଯେପରିକି ତାହା AB ଧାରକୁ ଓ ବିନ୍ଦୁରେ ସ୍ପର୍ଶ କରିବ। ସେହିପରି ଜି ଓ ଏଚ୍ ପିନ୍ର ସ୍ଥିତି ସୂଚିତ କରୁଥିବା ବିନ୍ଦୁ ଦୁଇଟିକୁ ଯୋଗ କରି ସରଳରେଖା ଅଙ୍କନ କଲେ ତାହା CD ଧାରକୁ ଓ ଡ୍ୟାସ୍ ବିନ୍ଦୁରେ ସ୍ପର୍ଶ କରିବ। ଓ ଓ ଓ ଡ୍ୟାସ୍କୁ କାଗଜ ଉପରେ ଯୋଗ କରିବା। ଏଫ୍କୁ ଏଫ୍ ଦିଗରେ ପି ବିନ୍ଦୁ ପର୍ଯ୍ୟନ୍ତ ବିନ୍ଦୁକିତ ବା ଡଟେଡ୍ ରେଖା ଦ୍ୱାରା ବର୍ଦ୍ଧିତ କରିବା। ଓ ଓ ଓ ଡ୍ୟାସ୍ ଦୁଇଟି ସ୍ୱଚ୍ଛ ମାଧ୍ୟମକୁ ଅଲଗା କରୁଥିବା ବ୍ୟବଧାନ ପୃଷ୍ଠ ଉପରେ ଅଛି। ଓ ବିନ୍ଦୁରେ ସ୍ଲାବ AB ପୃଷ୍ଠ ପ୍ରତି ଏବଂ ଓ ଡ୍ୟାସ୍ ବିନ୍ଦୁରେ CD ପୃଷ୍ଠ ପ୍ରତି ଯଥାକ୍ରମେ ଏନ୍ ଏନ୍ ଡ୍ୟାସ୍ ଓ ଏମ୍ ଏମ୍ ଡ୍ୟାସ୍ ଅଭିଲମ୍ବ ଅଙ୍କନ କରିବା। ଏହାର ପର୍ଯ୍ୟବେକ୍ଷଣ ଦେଖିବା। ଓ ଓ ଓ ଡ୍ୟାସ୍ ବିନ୍ଦୁରେ ଆଲୋକ ତାର ଗତିପଥରେ ଦିଗ ପରିବର୍ତ୍ତନ କରିଛି, କାରଣ ଆଲୋକରଶ୍ମି ଓ ବିନ୍ଦୁଠାରେ ବାୟୁରୁ କାଚ ମାଧ୍ୟମକୁ, ଅର୍ଥାତ୍ ଏକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ପ୍ରବେଶ କରିଛି। ଓ ବିନ୍ଦୁରେ ଆଲୋକରଶ୍ମି ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଇଛି। ପ୍ରତିସରଣ କୋଣ ଆପତନ କୋଣଠାରୁ କମ୍ ହୋଇଛି, ଅର୍ଥାତ୍ ଆଲୋକରଶ୍ମି ଓ ଡ୍ୟାସ୍ ବିନ୍ଦୁଠାରେ କାଚ ମାଧ୍ୟମରୁ ବାୟୁ ମାଧ୍ୟମକୁ, ଅର୍ଥାତ୍ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ପ୍ରବେଶ କରିଛି। ଓ ଡ୍ୟାସ୍ ବିନ୍ଦୁଠାରେ ଆଲୋକରଶ୍ମି ଅଭିଲମ୍ବଠାରୁ ଦୂରକୁ ବାଙ୍କି ଯାଇଛି। ପ୍ରତିସରଣ କୋଣ ଆପତନ କୋଣଠାରୁ ଅଧିକ, ଅର୍ଥାତ୍ R2 greater than R1। ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଇଓ ହେଉଛି ଆପତିତ ରଶ୍ମି, ଓ ଓ ଡ୍ୟାସ୍ ହେଉଛି ପ୍ରତିସୃତ ରଶ୍ମି ଓ ଓ ଡ୍ୟାସ୍ ଏଚ୍ ହେଉଛି ନିର୍ଗତ ରଶ୍ମି। ନିର୍ଗତ ରଶ୍ମି ଓ ଡ୍ୟାସ୍ ଏଚ୍ ଆପତିତ ରଶ୍ମିର ଦିଗ ସହିତ ସମାନ୍ତର। ଆୟତାକାର କାଚ ସ୍ଲାବର ଦୁଇଟି ବିପରୀତ ସମାନ୍ତର ପୃଷ୍ଠ AB ଓ ସିଡ଼ିରେ ଆଲୋକ ରଶ୍ମି ବାଙ୍କି ଯିବାର ପରିମାଣ ସମାନ ଓ ବିପରୀତ। ଏହି କାରଣରୁ ନିର୍ଗତ ବିନ୍ଦୁଠାରେ ଆଲୋକ ରଶ୍ମି ଆପତିତ ରଶ୍ମି ସହିତ ସମାନ୍ତର ହୋଇ ନିର୍ଗତ ହୁଏ, ମାତ୍ର ଗୋଟିଏ କଡ଼କୁ ବିସ୍ଥାପିତ ହୋଇଯାଏ। ଏହାକୁ ପାର୍ଶ୍ୱ ବିସ୍ଥାପନ କହନ୍ତି। ଆଲୋକ ରଶ୍ମି ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠରେ ଅଭିଲମ୍ବ ଭାବରେ ପଡ଼ିଲେ I equal to 0 ହେବ। ତେବେ ନିର୍ଗତ ରଶ୍ମି ନିର୍ଗମନ ପୃଷ୍ଠ ପ୍ରତି ଲମ୍ବ ହେବ ଓ ଆର୍ ଇକ୍ୱାଲ୍ ଟୁ 0 ହେବ। ଫଳରେ ଇଓ, ଓ ଓ ଡ୍ୟାସ୍ ଓ ଓ ଡ୍ୟାସ୍ ଏଚ୍ ଗୋଟିଏ ସରଳ ରେଖାରେ ରହିବେ ଏବଂ ପାର୍ଶ୍ୱ ପରିବର୍ତ୍ତନର ପରିମାଣ ଶୂନ ହେବ। ପ୍ରତିସରଣ ଜନିତ ପାର୍ଶ୍ୱ ବିସ୍ଥାପନର ପରିମାଣ କାଚଖଣ୍ଡର ମୋଟେଇ, ଆପତନ କୋଣ ଓ ପ୍ରତିସରଣ କୋଣ ଉପରେ ନିର୍ଭର କରେ। ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ଆଲୋକର ପ୍ରତିସରଣ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ହୁଏ। ଆଲୋକ ପ୍ରତିସରଣର ଦୁଇଟି ନିୟମ ହେଲା ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଓ ଆପତନ ବିନ୍ଦୁଠାରେ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହେ। ସେପରି ଦ୍ୱିତୀୟ ନିୟମ ହେଉଛି, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଓ ପ୍ରତିସରଣ କୋଣର ସାଇନ୍ର ଅନୁପାତ ଏକ ସ୍ଥିରାଙ୍କ। ଏହି ସ୍ଥିରାଙ୍କର ମୂଲ୍ୟ ମାଧ୍ୟମ ଦ୍ୱୟର ପ୍ରକୃତି ଓ ଆଲୋକର ବର୍ଣ୍ଣ ଉପରେ ନିର୍ଭର କରେ। ଏହି ନିୟମକୁ ସ୍ନେଲଙ୍କ ପ୍ରତିସରଣ ନିୟମ କୁହାଯାଏ। ଯଦି ଆପତନ କୋଣ I ହୁଏ ଓ ପ୍ରତିସରଣ କୋଣ ଆର୍ ହୁଏ, ତେବେ sine I by sine R equal to ସ୍ଥିରାଙ୍କ। ଏହି ସ୍ଥିରାଙ୍କକୁ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବା ରିଫ୍ରାକ୍ଟିଭ ଇଣ୍ଡେକ୍ସ କୁହାଯାଏ। ଆଜି ପାଇଁ ଏତିକି, ଧନ୍ୟବାଦ।